ପ୍ରଣାମ ଶ୍ରୋତା ବନ୍ଧୁ। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା କଟକରେ ରାଜା ହେଲା ପରେ ହଠାତ୍ ଦିନେ ଦେଖିଲେ ମା ଜାନକୀ ଏକାନ୍ତରେ ବସି କାନ୍ଦୁଛନ୍ତି। ପ୍ରଭୁ ପଚାରିଲେ, ବୈଦେହୀ, ତୁମେ କାନ୍ଦୁଛ ଯେ, କଣ ପାଇଁ ଦୁଃଖ, କାହିଁକି ଏ ଲୁହ? ଉତ୍ତରରେ ମା କହିଲେ, ପ୍ରଭୁ, ଏ ଲୁହ ଦୁଃଖର ନୁହେଁ, ବରଂ ଅନୁତାପର ଲୁହ। ପ୍ରଭୁ ଆଶ୍ଚର୍ଯ୍ୟ ହେବାର ଦେଖି ମା କହିଲେ, ହେ ଠାକୁରେ, ପଞ୍ଚବଟୀ ବନରେ ସୁନା ହରିଣୀ ପଛରେ ଆପଣ ଗୋଡ଼ାଉଥିବା ବେଳେ ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଆସି ମୋ କାନରେ ବାଜିଲା, ସେତେବେଳେ ମୁଁ ବିଚଳିତ ହୋଇ ଉଠିଲି। ଆପଣ ବିପଦରେ ପଡ଼ିଛନ୍ତି ଭାବି ସହସା ଲକ୍ଷ୍ମଣଙ୍କୁ ଯିବାକୁ କହିଲି। କିନ୍ତୁ ଲକ୍ଷ୍ମଣ ମୋ କଥାରେ ହସିଦେଇ କହିଲେ, ମା, ସ୍ୱପ୍ନରେ ସୁଦ୍ଧା ମୋ ପ୍ରଭୁଙ୍କୁ କେବେ ବିପତ୍ତି ପଡ଼ି ନପାରେ। ଦେବରଙ୍କର ଏ ବାଣୀ ଶୁଣି ମୋର ସକଳ ତନ୍ତ୍ରୀ ଥରିବାରେ ଲାଗିଲା। ମୁଁ କ୍ରୋଧରେ ଜଳି ଉଠିଲି। ହିତାହିତ ଜ୍ଞାନ ସବୁ ଭୁଲିଗଲି। ଭଲମନ୍ଦ ବିଚାର ନ କରି ଲକ୍ଷ୍ମଣଙ୍କୁ କଟୁବାକ୍ୟ କହି ବାରମ୍ବାର ଭର୍ତ୍ସନା କରିବାକୁ ଲାଗିଲି। କିନ୍ତୁ ଆଜି ବୁଝୁଛି, ସେହି କ୍ରୋଧ ହିଁ ମୋ ପାଇଁ କାଳ ହେଲା। କ୍ରୋଧର ବଶବର୍ତ୍ତୀ ହୋଇ ଯେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସେ, ସେ ଯେତେ ବଡ଼ ମଣିଷ ହେଉନା କାହିଁକି, ତାର ସମ୍ମାନ ଓ ମର୍ଯ୍ୟାଦାକୁ ସେ ନିଜେ ହରାଇ ଦିଏ। ଫଳସ୍ୱରୂପ ମୁଁ ସ୍ୱୟଂ ବ୍ରହ୍ମାଣ୍ଡ ଠାକୁରଙ୍କର ଘରଣୀ ହୋଇ ମଧ୍ୟ ନିଜ ସମ୍ମାନକୁ ସୁରକ୍ଷା ଦେଇପାରିଲି ନାହିଁ। ମୋ ଦୁଃଖ ପାଇଁ ଦାୟୀ ଆପଣ ନୁହନ୍ତି, ଦାୟୀ ନିଷ୍ପାପ ଲକ୍ଷ୍ମଣ ବି ନୁହନ୍ତି, ବରଂ ଦାୟୀ ହେଉଛି ମୋର ପ୍ରଚଣ୍ଡ କ୍ରୋଧ। ଆଜି ସେଇ କଥା ଭାବି ଅନୁତାପର ଲୁହରେ ମୁଁ ଗାଧଉଛି, ଆଉ ମନେ ମନେ ନିରପରାଧ ଲକ୍ଷ୍ମଣଙ୍କ ପାଖରେ ମୋର ଅପରାଧ ପାଇଁ କ୍ଷମା ମଧ୍ୟ ମାଗି ନଉଛି। ଜାନକୀଙ୍କର ଏ ଆତ୍ମବିଶ୍ଳେଷଣର କାହାଣୀ ଶୁଣି ପ୍ରଭୁ ଭାବଗଦଗଦ ହୋଇ ଉଠିଲେ। କହିଲେ, ହେ ବୈଦେହୀ, ତୁମେ ଠିକ୍ ଆତ୍ମସମୀକ୍ଷା କରିଛ। ଏ ଜୀବନରେ କ୍ରୋଧଠାରୁ ବଳି ଶତ୍ରୁ ଆଉ କେହି ନାହିଁ ଏବଂ ଅନୁତାପ ଠାରୁ ବଡ଼ ଶାସ୍ତି ବି ଆଉ କିଛି ନାହିଁ। ଏହା କେବଳ ରାମାୟଣର ଏକ କଥାବସ୍ତୁ ନୁହେଁ, ବରଂ ଆମ ସମସ୍ତଙ୍କ ଜୀବନରେ ଦୈନନ୍ଦିନ ଘଟୁଥିବା ଦୁର୍ଗତି ଓ ଦୁରବସ୍ଥାର କଥା। ବଡ଼ ଦୁଃଖର କଥା, ଆଜି ମଣିଷ ପାଖରେ ସହିଷ୍ଣୁତା ଓ ଧୈର୍ଯ୍ୟ ଗୁଣ ପ୍ରାୟତଃ ମଳିନ ପଡ଼ିଗଲାଣି। କଥା କଥାକେ କ୍ରୋଧ, ଯୁକ୍ତିତର୍କ, ପ୍ରତିବାଦ, ନହେଲେ ଆକ୍ରମଣ। ପାନରୁ ଚୂନ ଟିକେ ଖସିଗଲେ ମହାପ୍ରଳୟ। ଥରେ ଭଲ କରି ବିଚାର କଲେ ଏଥିରେ କଣ ସମାଧାନ ହୁଏ ନା ସମସ୍ୟା ବଢ଼େ? ସେଥିପାଇଁ ପରିବାର ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ କୋଣରେ ଆଜି ଅଶାନ୍ତି ଆଉ ବିଷାଦର ଛାଇ। ଆଜିକାଲି ଗୁରୁଜନମାନଙ୍କର ପରାମର୍ଶ ମାନିବା ତ ଦୂରେ ଥାଉ, ତାଙ୍କୁ ଶୁଣିବାକୁ ବି ଆମର ଆଉ ଧୈର୍ଯ୍ୟ ନାହିଁ। ଏଇ କଣ ଆମ ବଂଶ ମର୍ଯ୍ୟାଦାର ପରିଚୟ? ଆମକୁ ସବୁବେଳେ ବୁଝିବାକୁ ହେବ ଯେ ଜୀବନ ଏକ ଅଙ୍କାବଙ୍କା ପଥ, ହସ ଲୁହର ଲୁଚକାଳି, ଦୁଃଖ ସୁଖର ସମାହାର। ତେଣୁ ଏ ସବୁକୁ ଆମକୁ ହଜମ କରିବାକୁ ହେବ ସହିଷ୍ଣୁତା ଓ ଧୈର୍ଯ୍ୟର ଚାବିକାଠି ଧରି, କ୍ରୋଧରେ ନୁହେଁ କି ପ୍ରତିଶୋଧରେ ନୁହେଁ। ଥରେ ଶ୍ରୀକୃଷ୍ଣଙ୍କ ଜୀବନଚର୍ଯ୍ୟାକୁ ଦେଖିଲେ କେତେ ବ୍ୟତିକ୍ରମକୁ ଅତିକ୍ରମ କରି ସେ ନିଜର ପରାକ୍ରମ ଦେଖାଇ ପାରିଛନ୍ତି। ଏତେ ପ୍ରତିକୂଳତା ସତ୍ତ୍ୱେ ନିଜର ଧୈର୍ଯ୍ୟକୁ ଧରି ସେ ବୃନ୍ଦାବନରେ ବଂଶୀ ବଜାଇ ନିଜେ ଆନନ୍ଦ ନେବା ସହ ଏ ବିଶ୍ୱକୁ ଆନନ୍ଦ ରସରେ ରସାନିତ କଲେ। ଅନୁରୂପ ଭାବରେ ଯେତେବେଳେ ଅଯୋଧ୍ୟାରେ 14 ବର୍ଷ ବନବାସର ଦୁଃଖ ରାମଚନ୍ଦ୍ରଙ୍କ ଉପରେ ବିନା ବିଚାର ଓ ପରାମର୍ଶରେ ଲଦି ଦିଆଗଲା, ପ୍ରଭୁ ତିଳେ ମାତ୍ର କ୍ରୋଧ ପ୍ରକାଶ କରିଥିଲେ କି ନା? ବରଂ ଶାନ୍ତି, ସନ୍ତୋଷ ଓ ସହିଷ୍ଣୁତାକୁ ଧରି ହସି ହସି 14 ବର୍ଷର ବନବାସକୁ ଏକ ତପସ୍ୟା ପରି ଗ୍ରହଣ କଲେ। ଅନ୍ୟପଟେ ପରଶୁରାମ ନିଜର ପ୍ରଚଣ୍ଡ କ୍ରୋଧ ଯୋଗୁଁ ବ୍ରାହ୍ମଣ ହୋଇ ମଧ୍ୟ ଜାନକୀଙ୍କର ସ୍ୱୟଂବର ସଭାରେ ଏକ କ୍ଷତ୍ରିୟର ଶାନ୍ତ ଭାବ ଆଗରେ ନିଜର ସମ୍ମାନ ହରାଇଲେ। ଏହା ହିଁ କ୍ରୋଧର ଦୁରବସ୍ଥା। ମଣିଷ ଭିତରେ ଲୁଚି ରହିଥିବା ଷଡ଼ ରିପୁ ଭିତରୁ ଏ ହେଉଛି ବଡ଼ ଭୟଙ୍କର। କ୍ରୋଧ ରାକ୍ଷସ ଥରେ ସବାର ହୋଇଗଲେ ମଣିଷର ବାଣୀ କର୍କଶ ହୋଇଯାଏ, ବିଚାର ପଙ୍ଗୁ ହୋଇଯାଏ, ଭଦ୍ରାମୀ ଅକାମୀ ହୋଇଯାଏ ଏବଂ ସେ ଯାହା ନିଷ୍ପତ୍ତି ଓ କାର୍ଯ୍ୟ କରିବସେ ତାହା ଆଦୌ ସଫଳ ହୁଏ ନାହିଁ। ତେଣୁ ଆମ ଜୀବନରେ ବି କ୍ରୋଧର ମୂଳୋତ୍ପାଟନ ହେଉ। ଶାନ୍ତି, ସନ୍ତୋଷ ଓ ସହିଷ୍ଣୁତାର ମନ୍ତ୍ରରେ ଏ ଜୀବନ ନବଜୀବନ ପାଉ। କାରଣ କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ।